କିଛି ଲୋକମାନେ ଲୋକଙ୍କୁ ଥ୍ରେଟନିଂ କରିବା ନିମନ୍ତେ ତାଙ୍କର ବନ୍ଧୁକ ବଗେରା ଧରିକି ବୁଲୁଛନ୍ତି ଜଙ୍ଗଲରେ ବୋଲି ଖବର ଆସିଥିଲା। ତାକୁ ନେଇକି ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଜଙ୍ଗଲ ଭିତରେ ଯାଇକି ସେମାନଙ୍କୁ ଡିଟେନ୍ କଲେ। ଡିଟେନ୍ କଲା ବେଳକୁ ତାଙ୍କ ପାଖରେ ବନ୍ଧୁକରୁ ଲାଇଭ୍ ଆମୁନିସନ୍ ବଗେରା ଥିଲା, ସେଟା ବି ଡିଫ୍ୟୁଜ୍ କରାଗଲା। ତାପରେ ତାଙ୍କଠୁ 125ଟା ଲାଇଭ୍ ରାଉଣ୍ଡସ୍ ଆଉ ଯେଉଁ ଲାଇଭ୍ ରାଉଣ୍ଡ ବନେଇବାଟା ଯେଉଁ ଏକ୍ସପ୍ଲୋସିଭ୍ସ ଯେଉଁ ପାଉଡ଼ରଟା ଆଉ ସେ ଗୋଟେ ମେସିନ୍ ଯେଉଁଟାକି ଏମାନେ କାର୍ଟ୍ରିଜ୍ ବଗେରା ବନେଇ ପାରିବେ, ସେଟା ସବୁ ସିଜ୍ ହେଇଛି। ଆଉ ହରିଣ ଶିଙ୍ଗ ବି ଦୁଇଟା ସିଜ୍ ହେଇଛି। ସେ ହରିଣ ଶିଙ୍ଗ ମାନେ ଏମାନେ ଶିକାରରେ କିଛି ଦିନ ପୂର୍ବରୁ ଶିକାର କରିକି ସେଇଟା ପାଇଛନ୍ତି ବୋଲି ଯାହା ଖବର ଆସିଛି। ଆଉ ଏଟାକୁ ଏବେ ବର୍ତ୍ତମାନ ଆମେ ସିଜ୍ କରିକି ରଖୁଛୁ। ଖୁବ୍ ଶୀଘ୍ର ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ଦେବୁ, ସୋ that ସେମାନଙ୍କ ବି କେସ୍ ହେବ। ତାଙ୍କର ମାନେ ପାର୍ଟନର ଭଳିଆ କହିହେବ, ତାର ସାଙ୍ଗସାଥି ଭଳିଆ ମାନେ ବସିକି କାମ କରୁଥିଲେ। ସେ ଚିଆଁ ବୋଲି ଜଣେ, ଶଙ୍କର ପ୍ରଧାନ, ଆବି ଆଉ ବୃନ୍ଦାବନ ମଲ୍ଲିକ ବୋଲି ଏମାନେ ସେ କରୁଣାବେରାର ଆଖପାଖି ଗାଁ ଲୋକର। ଏମାନେ ତା ସାଙ୍ଗରେ ମିଶିକି ଶିକାର କରୁଥିଲେ ଆଉ ତାର ଏକ୍ସଟ୍ରାକ୍ସନ୍ ବଗେରା ଖବର କାଟିକି ତାକୁ ନେଉଥିଲେ। ଏମିତି ଏମାନେ ଥିଲେ, ଗୋଟେ ଟିମ୍ ହେଇକି ଥିଲେ। ପୂର୍ବରୁ ବି ମାମଲା ଏଫଆଇଆର୍ ହେଇଛି ଗୋଳନ୍ଥରା ଥାନା, ଦିଗପହଣ୍ଡି ଥାନାରେ ଏମାନଙ୍କ ବିରୋଧରେ କେସ୍ ହେଇଛି। 2021ରେ ପୋଲିସକୁ ଆରେଷ୍ଟ କଲା ମଧ୍ୟ ଗୋଟେ କେସ୍ ହେଇଛି, ଛିଆଁ ବୋଲି ଯେଉଁ ତାର ଆସୋସିଏଟ୍ ନା। ଆଗକୁ ଆମର ତଦନ୍ତ ରହିବ, ଏ ଯେଉଁ ବନ୍ଧୁକ କେଉଁଠି ଆଣିଥିଲେ, କେଉଁଠି ବନାଇଛନ୍ତି, ଯେଉଁ କାର୍ଟ୍ରିଜ୍ ବଗେରା ଆଣୁଛନ୍ତି ସେଇଟା କେଉଁଠିରୁ ଆଣୁଛନ୍ତି, ସେସବୁ ଆମେ ତଦନ୍ତ କରିବୁ। ଆଉ ଦୁଇ ଲୋକର ନାଁରେ ଆମର ଏବେ ବର୍ତ୍ତମାନ ଡାଉଟ୍ ଅଛି, ସେମାନଙ୍କୁ ବି ଆମେ ପଚରା ପଚରି ଆରମ୍ଭ କରିବୁ। ଆଉ କିଛି ଲୋକ ଏହାର ଇନଭଲଭମେଣ୍ଟ ଅଛି ପାଖ ଜିଲ୍ଲାରେ ବୋଲି ଖବର ଆସିଛି, ତାଙ୍କ ଉପରେ ବି ନଜର ରଖାଯାଇଛି।